ଗଞ୍ଜେଇ ଚାଷ ବ୍ୟାନ୍କୁ ବିରୋଧ, ସପକ୍ଷରେ ଆଦିବାସୀଙ୍କ ପ୍ରଜାମେଳି। ଚିତ୍ର ମାଲକାନଗିରି ସ୍ୱାଭିମାନ ଅଞ୍ଚଳର। ଧୂଳିପୁଟ ଓ ରାଲେଗଡ଼ ପଞ୍ଚାୟତର ପ୍ରାୟ 30ରୁ ଅଧିକ ଗାଁର ଶତାଧିକ ଆଦିବାସୀ ଏମିତି ଶୋଭାଯାତ୍ରା କରି ପ୍ରଶାସନର ଗଞ୍ଜେଇ ଚାଷ ଉଚ୍ଛେଦ ଅଭିଯାନକୁ ଜୋରଦାର ବିରୋଧ କରିଛନ୍ତି। ତା ସହ କହିଛନ୍ତି, ଗଞ୍ଜେଇ ସେମାନଙ୍କ ପାଇଁ ଏବେ ସବୁଠୁ ଲାଭଜନକ ଚାଷ, ଆୟର ମୁଖ୍ୟ ଉତ୍ସ। ସ୍ୱାଭିମାନ ଅଞ୍ଚଳ ପାହାଡ଼ିଆ ଓ ଜଙ୍ଗଲ ଜମି ହୋଇଥିବାରୁ ସେଠି ଉପକାରୀ ଫସଲ ଠିକ୍ରେ ହେଉନାହିଁ। ଯେଉଁ ପନିପରିବା ଓ ପାହାଡ଼ିଆ ଫସଲ ହେଉଛି, ତାର ଉଚିତ ମୂଲ୍ୟ ମିଳୁନାହିଁ, ଯାହାଫଳରେ ସେମାନେ ବାଧ୍ୟ ହୋଇ ଗଞ୍ଜେଇ ଚାଷକୁ ଭରସା କରୁଛନ୍ତି। ଏଥିସହ ସେମାନଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀର ନିଜେ ମୂଲ୍ୟ ନିର୍ଦ୍ଧାରଣ ବି କରିଛନ୍ତି, ଯାହା ଅନୁସାରେ ହଳଦୀ କିଲୋ ପିଛା 300 ଟଙ୍କା, ତେନ୍ତୁଳି 100, ଗୋଲମରିଚ 1000, କାନ୍ଦୁଲ ଡାଲି 200, ବାଦାମ 200, ମାଣ୍ଡିଆ 50, ଅଦା 150, ଫୁଲଝାଡ଼ୁ ଗୋଟାକୁ 150 ଟଙ୍କା ଓ କଫି କିଲୋ ପିଛା 500 ଟଙ୍କା ଧାର୍ଯ୍ୟ କରିଛନ୍ତି। କହିଛନ୍ତି, ଏହି ରେଟ୍ରେ ସେମାନଙ୍କଠାରୁ ଜିନିଷ କିଣାଗଲେ ଆଉ ଗଞ୍ଜେଇ ଚାଷ ଦରକାର ନାହିଁ।
ଏହି ପ୍ରଜାମେଳି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଉଛୁ ଯେ ଆମର ଯେଉଁ ଚାଷର ମୂଲ୍ୟ ଯଦି ଠିକ୍ ରୂପେ ଦିଆଯାଏ, ତାହେଲେ ଆମେ ସେଇ ଗଞ୍ଜେଇ ଚାଷ ବି ଛାଡ଼ିବୁ, ନଚେତ୍ ଆମେ ଏଟାକୁ ଛାଡ଼ିବୁ ନାହିଁ।
ଏବେ ଆମେ ପାଠ ପଢ଼ବାର ଅଛି, ମାନେ ସୁଆର ବିରିର ଏମିତି ବିକିଲେ ମଧ୍ୟ ହେଉନାହିଁ। ସେଥିପାଇଁ ଗାଞ୍ଜେଇ କଲେ ଗୋଟେ ଦୁଇ ପଇସା ବେଶୀ ମିଳୁଛି ବୋଲି ଆମର ପବ୍ଲିକ ସମସ୍ତେ ମନ ଦେଇକରି ସେ ଗାଞ୍ଜେଇ କରିଛନ୍ତି। ସରକାର ଗାଞ୍ଜେଇ ଯଦି ବନ୍ଦ କରବାର ଅଛି ହେଲେ ଏରିଆର ସମସ୍ୟା ବୁଝନ୍ତୁ, ଆଉ ଯେଉଁ ଆମକୁ ଯେଉଁଟା ଦେବାର ଅଛି ସେ ବିଷୟରେ ସରକାର ଟିକେ ଭାବିକରି ଗାଞ୍ଜେଇ ଚାଷ ବନ୍ଦ କଲେ ମିଶା ଆମେ ରାଜି ହେବୁ।
ସ୍ୱାଭିମାନ ଅଞ୍ଚଳକୁ ବିକାଶର ପଥ ଭାବେ ଗୁରୁପ୍ରିୟା ସେତୁ ହେବା ପରଠୁ ଖାଲି ଯେ ମାଓ କାର୍ଯ୍ୟକଳାପ କମିଛି ତା ନୁହେଁ, ମାଓବାଦୀଙ୍କ ନାଲିଆଖି ଡରରେ ସେଠାକାର ଆଦିବାସୀ କରୁଥିବା ବେଆଇନ ଗଞ୍ଜେଇ ଚାଷର ମୂଳପୋଛ ପାଇଁ ବି ଚାଲିଛି ଅହରହ ଉଦ୍ୟମ। ତଥ୍ୟ ଅନୁସାରେ ପୋଲିସ ଓ ଅବକାରୀ ପ୍ରଶାସନର ମିଳିତ ଉଦ୍ୟମରେ ଅଦ୍ୟାବଧି ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ 243 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ ହୋଇସାରିଲାଣି। ଏହି ଅଭିଯାନ ଆସନ୍ତା ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଏପଟେ ସରକାରଙ୍କ ସଚେତନତା ଫଳରେ ବହୁ ସ୍ଥାନରେ ଲୋକେ ଗଞ୍ଜେଇ ଚାଷ ଛାଡ଼ି ପନିପରିବା ଓ ଅନ୍ୟାନ୍ୟ ପାରମ୍ପରିକ କୃଷିକୁ ବି ମନ ବଳାଇଥିବାର ଚିତ୍ର ଆସିଲାଣି। ତା ସତ୍ତ୍ୱେ ଅଧିକ ଲାଭ ମିଳୁଥିବାରୁ ବହୁ ଅଞ୍ଚଳରେ ଗଞ୍ଜେଇ ଚାଷରୁ ମୁହଁ ଫେରାଉନାହାନ୍ତି ଆଦିବାସୀ। ଇଏ ଜଙ୍ଗଲ ଭିତରେ ଏକର ଏକର ଜମିରେ ଗଞ୍ଜେଇ ଚାଷର ଦୃଶ୍ୟ। ତେଣୁ ଏଭଳି ସ୍ଥିତିରେ ଆଦିବାସୀଙ୍କ ଜୀବନ ଓ ଜୀବିକାକୁ ଲକ୍ଷ୍ୟ ରଖି ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯିବା ସହ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ମଧ୍ୟ ସଠିକ୍ ବିକ୍ରିବଟା ବ୍ୟବସ୍ଥା କରାଯାଉଥିବା କହିଛନ୍ତି ମାଲକାନଗିରି ଅବକାରୀ ଅଧୀକ୍ଷକ।
ତାଙ୍କର ଅଲ୍ଟରନେଟ୍ ଲାଇଭଲିହୁଡ଼ ପାଇଁ ଆମର କଲେକ୍ଟର ସାଙ୍ଗ ସାଙ୍ଗ ସାର୍ ବିଭିନ୍ନ ପ୍ରକାର ମିଟିଂ ବି କରିଛନ୍ତି। ତା ପାଇଁ ଗୋଟେ ଯୋଜନା ବି କରିଛନ୍ତି। ମିଟିଂରେ ସେ ଡିସ୍କସନ୍ ହେଇଛି, ବିଭିନ୍ନ ପ୍ରକାର NGO ମାଧ୍ୟମରେ ସେମାନଙ୍କର ଯେମିତି ମାର୍କେଟିଂ ହେଇପାରିବ, ORMS ଅଛି, ସେ ସଂସ୍ଥା ଦ୍ୱାରା ମାର୍କେଟିଂ ହେଇପାରିବ, ସେସବୁ ଡିସ୍କସନ୍ ହେଇଛି।
ଦୋଛକିରେ ସ୍ୱାଭିମାନ ଅଞ୍ଚଳର ଆଦିବାସୀ। ଗୋଟିଏ ପଟେ ଗଞ୍ଜେଇ ଭଳି ବେଆଇନ କାର୍ଯ୍ୟ, ଅନ୍ୟପଟେ ଜୀବନ ଜୀବିକାର ପ୍ରଶ୍ନ। ସରକାର ଗଞ୍ଜେଇ ଚାଷରେ ରୋକ ଲଗାଇବାକୁ ହେଲେ ଆଦିବାସୀମାନଙ୍କୁ କରିବାକୁ ପଡ଼ିବ ସ୍ୱାବଲମ୍ବୀ। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।